ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ କର୍ମରେ ସେ ଜଣେ ସର୍ବାଙ୍ଗ ସମ୍ପୂର୍ଣ୍ଣ ମଣିଷଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଶାରୀରିକ ଅକ୍ଷମତା ଆଗରେ ହାରି ନ ଯାଇ ସଂଘର୍ଷ କରିଛନ୍ତି। ନିଜେ ପାଠ ପଢ଼ିଛନ୍ତି ଆଉ ସରକାରୀ ଚାକିରି କରି ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ରାମଦାସ ମୁର୍ମୁଙ୍କ କଥା। ଦେଖନ୍ତୁ କିଭଳି ଦିବ୍ୟାଙ୍ଗ ହୋଇ ବି ଉଭୟ ଗୋଡ଼ ଓ ହାତରେ ସୁନ୍ଦର ଅକ୍ଷର ଲେଖୁଛନ୍ତି। ଦୁଇ ହାତର ପାପୁଲି ନାହିଁ କି ଦୁଇ ଗୋଡ଼ରେ ପାଦ ନାହିଁ, କିନ୍ତୁ ଦେଖନ୍ତୁ କିଭଳି ଢଙ୍ଗରେ ଗଣିତ ଓ ଇଂରାଜୀ ପଢ଼ାଉଛନ୍ତି ରାମଦାସ ମୁର୍ମୁ ସାର୍। ମୟୂରଭଞ୍ଜ ଜିଲ୍ଲା ସାନନାରାୟଣୀ ଗାଁର ରାମଦାସ ମୁର୍ମୁ 2016 ମସିହାରୁ ଏହି ସ୍କୁଲରେ ନିଯୁକ୍ତି ପାଇଛନ୍ତି। ଆଉ ସବୁଦିନ ଏମିତି ଅତି ସହଜ ଭାବେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରି ପାଠ ପଢ଼ାଇ ଚାଲିଛନ୍ତି। ରାମଦାସ ମାଟ୍ରିକ ଯାଏଁ ନିଜ ଗୋଡ଼ରେ ଲେଖି ପାସ୍ କରିଥିଲେ। ପରେ ସେ ହାତରେ ଲେଖିବା ପାଇଁ ପ୍ରୟାସ ମଧ୍ୟ କଲେ ଓ ସେଥିରେ ମଧ୍ୟ ସେ ସଫଳ ହୋଇଛନ୍ତି। ଯୁକ୍ତ 2 ଓ ସିଟି ପଢ଼ିବା ବେଳେ ହାତରେ ଲେଖି ପାସ୍ କରିବା ପରେ ଶିକ୍ଷକତା କରୁଛନ୍ତି। ଆଉ ଏବେ ଉଭୟ ହାତ ଓ ଗୋଡ଼ରେ ପାଠ ଲେଖି ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ତଳେ ବସି ପଢ଼ାଇବା ବେଳେ ଗୋଡ଼ରେ ଲେଖୁଥିବା ମୁର୍ମୁ ସାର୍ କଳାପଟାରେ ଲେଖିବା ବେଳେ ହାତରେ ଲେଖିଥାନ୍ତି। ଆଉ ଏଥିପାଇଁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ସହଯୋଗ ମଧ୍ୟ କରିଥାନ୍ତି।
ଆଚ୍ଛା, ଆପଣ ଜଣେ ପିଲାଦିନୁ କେତେ ବୟସରୁ, ମାନେ ପିଲାଦିନୁ ଜଣେ ଭିନ୍ନକ୍ଷମ?
ଆଜ୍ଞା।
କେତେ ଆଗ୍ରହ କେମିତି ପ୍ରକାଶ ପାଇଲା, ସେତେବେଳେ ପଢ଼ା କେମିତି ପଢ଼ିଲେ, ଏବେ କେମିତି ଶିକ୍ଷକତା କଲେ?
ମୁଁ ବର୍ତ୍ତମାନ ପିଲାଦିନର ମୋର ଯେଉଁ ଗୋଡ଼ରେ ଲେଖା ଆରମ୍ଭ କଲି, ତାପରେ ଧୀରେ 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 ଏମିତି ମାନେ ଗାଁ ସ୍କୁଲରେ ପାଠ ପଢ଼ିଲି। ତାପରେ ସେ ଗାଁ ସ୍କୁଲରୁ ପାଖାପାଖି 2.5 କିଲୋମିଟର ପାଖାପାଖି ଆମ ଗାଁର ସାଙ୍ଗ ପିଲାଙ୍କ ସହିତ ମଧ୍ୟ ଯିବା ଆସିବା କଲି। ଷଷ୍ଠ ସପ୍ତମ ପଢ଼ିଲି। ତାପରେ ଅଷ୍ଟମ ହେଲା ଆସିକି ଆଉ ଗୋଟେ ହାଇସ୍କୁଲ ଗଲି, ସେଠି ଅଷ୍ଟମ ପଢ଼ିଲି। ତାପରେ ନବମ ଦଶମ ହେଲା ମୋର ରେସିଡେଣ୍ଟ ହାଇସ୍କୁଲକୁ ହଷ୍ଟେଲରେ ରହିକି 2 ବର୍ଷ ପାଠ ପଢ଼ିଲି। ଆମ ଗାଁର ସାଙ୍ଗ ପିଲା ଅଛନ୍ତି 2 3 ଜଣ, ତାଙ୍କ ସହିତ ମୁଁ ଆଟାଚ୍ ହେଇକି ରହିଲି ଆଉ।
ଆଚ୍ଛା, ମ୍ୟାଟ୍ରିକ୍ ଯେତେବେଳେ ପଢ଼ିଲେ କେମିତି, କେଉଁଥିରେ ଲେଖା ଲେଖି ଆରମ୍ଭ କରିଥିଲେ, କେମିତି ପରୀକ୍ଷା ଦେଲେ?
ଲେଖା ଲେଖି ଗୋଡ଼ରେ ଆଜ୍ଞା, ଗୋଡ଼ରେ ଲେଖିକି ମୁଁ ମ୍ୟାଟ୍ରିକ୍ ପାସ୍ କରିଥିଲି ଆଉ।
ତାପରେ?
ତାପରେ ଯେତେବେଳେ ଯେଉଁ ପାସ୍ ଆଉଟ୍ ହେଲା ପରେ ମୁଁ ଧୀରେ ଧୀରେ ତାପରେ ପ୍ରାକ୍ଟିସ୍ କଲି ହାତରେ। ଆଉ +2 +3 ସିଟି ସବୁ ହାତରେ ଲେଖିକି ମୁଁ କରିଛି ଆଉ।
ଆଚ୍ଛା, କାହିଁକି ଶିକ୍ଷକତା ପ୍ରତି କାହିଁକି ମନ ବଳେଇଲେ ଆପଣ?
ମୋର ମନ ବଳିଲା ଏତିକି ମୁଁ କହିବି, ମୁଁ ଅନ୍ୟ କୌଣସି କାମ ଉପରେ ମୁଁ ଟିକେ ମୁଁ କିଛି କରିପାରିବିନି, ମାନେ ପର ଉପରେ ମୁଁ ବିଶେଷ ଡିପେଣ୍ଡ କରେ, କିନ୍ତୁ ଶିକ୍ଷକତା ମୁଁ କରିବାକୁ ଏତିକି ମାନେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ନିଜେ 80-70% ମୁଁ ନିଜେ କରିକି ମୁଁ ପିଲାଙ୍କୁ ମଧ୍ୟ ବୁଝେଇ ଦେଇପାରିବି ଆଉ।
କ'ଣ କ'ଣ ସବଜେକ୍ଟ ପଢ଼ାନ୍ତି ଏଠି?
ମୁଁ ପଢ଼ାଇଛି ସୋସିଆଲ୍ ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସ।
ପିଲାମାନେ କେମିତି ଆପଣଙ୍କୁ ରେସ୍ପଣ୍ଡ କରନ୍ତି, କେମିତି ସହଯୋଗ କରନ୍ତି?
ସହଯୋଗ କରନ୍ତି। ମୁଁ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ମୁଁ ବାଛିକି ସିଏ ମୁଁ ଯାହା ଡାକିବି ସିଏ ତାହା ଲେଖିବେ, ମୋତେ ସେଇ ବ୍ଲାକ୍ ବୋର୍ଡ଼ କାମଟା ସହଜ କରିବେ ଆଉ।